Hello friends, this is Sangram Malik and welcome to E Updates and Awareness. Friends, finally OSSSC ତରଫରୁ ଆମର RI, ARI, ICDS supervisor, Amin and SFS ର ଆଡମିଟ୍ କାର୍ଡ଼ ରିଲିଜ୍ କରି ଦିଆଯାଇଛି। ଆଉ ଫ୍ରେଣ୍ଡସ୍, ଆଡମିଟ୍ କାର୍ଡ଼ଟି ତୁମମାନଙ୍କୁ 14 ସେପ୍ଟେମ୍ବର 2024ରୁ 8 ଅକ୍ଟୋବର 2024 ମଧ୍ୟରେ ଡାଉନଲୋଡ୍ କରିନେବାର ଅଛି, କାରଣ 8 ଅକ୍ଟୋବର 2024 ପରେ ଆମର ଆଡମିଟ୍ କାର୍ଡ଼ ଡାଉନଲୋଡ୍ ପ୍ରୋସେସକୁ କ୍ଲୋଜ୍ କରିଦିଆଯିବ। यानी कि 8 ଅକ୍ଟୋବର 2024 ପରେ ତୁମେମାନେ ତୁମର ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବ ନାହିଁ। ଆଗରୁ ଏମିତି କିଛି ବି ସିଷ୍ଟମ୍ ନଥିଲା ଫ୍ରେଣ୍ଡସ୍, ବଟ୍ ଏହି ରିକ୍ରୁଟମେଣ୍ଟ ଇୟର୍ ପାଇଁ ଏମିତି ହିଁ ପ୍ରୋସେସ୍ ରହିବ। So friends, site slow down ହେବା ପୂର୍ବରୁ ନିଜର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ନିଜର ସାଙ୍ଗ ସାଥୀ ଓ ସମ୍ପର୍କୀୟମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଗୋଟିଏ ଡେମୋ ମାଧ୍ୟମରେ ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିବାର କମ୍ପ୍ଲିଟ୍ ପ୍ରୋସେସକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। At first friends, as your choice, ତୁମକୁ କୌଣସି ଗୋଟିଏ ୱେବ୍ ବ୍ରାଉଜରକୁ ଓପନ୍ କରିନେବାର ଅଛି। ଏଠାରେ ମୁଁ ଗୁଗଲ କ୍ରୋମ୍କୁ ୟୁଜ୍ କରୁଛି ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ବ୍ରାଉଜରଟିକୁ ଓପନ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଏଠାରେ ତୁମକୁ ସିମ୍ପଲି ଏହି ସର୍ଚ୍ଚ ବକ୍ସରେ OSSSC type କରି ସର୍ଚ୍ଚ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଗେନ୍ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ ଆଣ୍ଡ ଏଠାରେ ତୁମକୁ ସିମ୍ପଲି ଏଇ ଫାଷ୍ଟ ଲିଙ୍କ, यानी कि ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ କ୍ଲିକ୍ କରିନେବାର ଅଛି। ଦେନ୍ ଏଗେନ୍ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ ଆଣ୍ଡ ଏଠାରେ ଦେଖିପାରୁଥିବ OSSSC official ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେବା ବଦଳରେ ଗୋଟିଏ ପପଅପ୍ ନୋଟିଫିକେସନ୍ ବା ଗୋଟିଏ ପପଅପ୍ ନୋଟିଫିକେସନ୍ ବକ୍ସ ଆପିୟର ହେଉଛି। ଆଣ୍ଡ ଫ୍ରେଣ୍ଡସ୍, ଦେଖିପାରୁଥିବ ଏହି ପପଅପ୍ ନୋଟିଫିକେସନ୍ଟିରେ ଗୋଟିଏ ଲିଙ୍କ ଆଭେଲେବୁଲ୍ ଅଛି ବା ଗୋଟିଏ ଲିଙ୍କ ଆଡ଼୍ କରାଯାଇଛି, ଯାହାକୁ କ୍ଲିକ୍ କରି ତୁମେମାନେ ତୁମର ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବ, ତୁମର ଆଡମିଟ୍ କାର୍ଡ଼ଟିକୁ ଡାଇରେକ୍ଟ ଡାଉନଲୋଡ୍ କରିପାରିବ। ସୋ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଏଇ ଗିଭେନ୍ ଲିଙ୍କରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବ ଦୁଇଟି ଇମ୍ପୋର୍ଟାଣ୍ଟ ଡେଡଲାଇନ୍ ମେନସନ୍ କରାଯାଇଛି। First one, commencement of admit card download, ଯାହାକି ଆମର 13 September 2024 ରହିଛି, and second one, closure of admit card download, ଯାହାକି 8 October 2024 ରହିଛି। यानी ଫ୍ରେଣ୍ଡସ୍, ତୁମର admit card download process 13 September 2024ରୁ ଆରମ୍ଭ ହୋଇଯାଉଛି, ଯାହାକି ଆମର 8 ଅକ୍ଟୋବର 2024ରେ, यानी कि 8 ଅକ୍ଟୋବର 2024ରେ ତାକୁ କ୍ଲୋଜ୍ କରିଦିଆଯିବ। ଓକେ ଫ୍ରେଣ୍ଡସ୍, ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ହେଲେ ଏଠାରେ ଦେଖିପାରୁଥିବେ ରାଇଟ୍ ସାଇଡ୍ ଗୋଟେ ଆମର ଲଗ୍ଇନ୍ ପ୍ୟାନେଲ୍ ରହୁଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ତୁମର 20 ଡିଜିଟ୍ସ ଆପ୍ଲିକେସନ୍ ନମ୍ବରକୁ ଟାଇପ୍ କରିନେବାର ଅଛି। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ତୁମର ଆପ୍ଲିକେସନ୍ ନମ୍ବରଟି ଆଲଫା ନ୍ୟୁମେରିକ୍ ଅଟେ, यानी कि ତୁମର ଆପ୍ଲିକେସନ୍ ନମ୍ବରଟି ବୋଥ୍ ଆଲଫାବେଟ୍ସ, ନମ୍ବର୍ସ ଆଣ୍ଡ ସିମ୍ବଲ୍ସକୁ ନେଇକି ସାଧାରଣତଃ ତିଆରି ହେଇଛି। ଫ୍ରେଣ୍ଡସ୍, ତୁମର ଆପ୍ଲିକେସନ୍ ନମ୍ବରଟିକୁ ତୁମକୁ କମ୍ପ୍ଲିଟଲି ଟାଇପ୍ କରିବାର ଅଛି। ସେଥିରୁ କୌଣସି ଆଲଫାବେଟ୍ ବା ନମ୍ବର୍ସ ବା ସିମ୍ବଲ୍ସକୁ ତୁମକୁ ମିସ୍ କରିବାର ନାହିଁ। ଫ୍ରେଣ୍ଡସ୍, ଏଠାରେ କମ୍ପ୍ଲିଟଲି 20 ଡିଜିଟ୍ସ ଆପ୍ଲିକେସନ୍ ନମ୍ବରକୁ ଆମକୁ ଟାଇପ୍ କରିନେବାର ଅଛି। ଆଫ୍ଟର that ଏଠାରେ ତୁମକୁ ତୁମର date of birth date, month, year ଫର୍ମାଟ୍ରେ enter କରିନେବାର ଅଛି। यानी कि friends, first date, then month, then year, ଏଇ ଫର୍ମାଟ୍ରେ ତୁମକୁ ତୁମର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିନେବାର ଅଛି। ଆଉ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଡେଟ୍ ପରେ ଗୋଟିଏ ହାଇଫେନ୍ ୟୁଜ୍ କରିବେ, ଦେନ୍ ସିମିଲାରଲି ମନ୍ଥ ପରେ ମଧ୍ୟ ଆଉ ଗୋଟିଏ ହାଇଫେନ୍ର ବ୍ୟବହାର କରିବେ। ଦେନ୍ ଆଟ୍ ଲାଷ୍ଟ ଏଠାରେ ଥିବା ଗିଭେନ୍ କ୍ୟାପଚାକୁ ଏଣ୍ଟର କରି ତୁମକୁ ଲଗ୍ଇନ୍ରେ କ୍ଲିକ୍ କରିନେବାର ଅଛି। ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଫ୍ଟର ଲଗ୍ଇନ୍ ଆଡମିଟ୍ କାର୍ଡ଼ଟି ଆମ ସ୍କ୍ରିନ୍ରେ ଆପିୟର ହୋଇସାରିଛି। ଏହାକୁ ଆମର ଫ୍ୟୁଚର ରେଫରେନ୍ସ ପାଇଁ ଆମକୁ ସେଭ୍ କରିନେବାର ଅଛି। यानी ଫ୍ରେଣ୍ଡସ୍, ଏଇ ଆଡମିଟ୍ କାର୍ଡ଼କୁ ହିଁ ଆମର ଏକ୍ଜାମକୁ ନେଇକି ଯିବାର ଅଛି ନା ଆମର, ତ ତେଣୁକରି ଆକୁ ସେଭ୍ କରିନେବାର ଅଛି, ଦେନ୍ ପ୍ରିଣ୍ଟ କରିବାର ଅଛି। ଓକେ ଫ୍ରେଣ୍ଡସ୍, ଯଦି ତୁମମାନଙ୍କ ପାଖରେ ତୁମର ଆପ୍ଲିକେସନ୍ ନମ୍ବରଟି ଆଭେଲେବଲ୍ ନାହିଁ, ଦେନ୍ don't worry, ତୁମେମାନେ ତୁମର ଆପ୍ଲିକେସନ୍ ନମ୍ବରଟିକୁ ଏଗେନ୍ ରିକଭର କରିପାରିବ। ଫ୍ରେଣ୍ଡସ୍, ଦୁଇଟା ୱେରେ ତୁମେମାନେ ତୁମର ଆପ୍ଲିକେସନ୍ ନମ୍ବରକୁ ରିକଭର କରିପାରିବ। ଫାର୍ଷ୍ଟଲି ତୁମେମାନେ ତୁମର ରେଜିଷ୍ଟର୍ଡ ଇମେଲ୍ ବା ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଚେକ୍ କରିପାର, କାରଣ ରେଜିଷ୍ଟ୍ରେସନ୍ ସମୟରେ ତୁମକୁ OSSSC ତରଫରୁ ଗୋଟିଏ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ମେଲ୍ ସେଣ୍ଡ କରାଯାଇଥାଏ ବା ଗୋଟେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ମେସେଜ ତୁମ ମୋବାଇଲ ନମ୍ବରକୁ ବା ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ସେଣ୍ଡ କରାଯାଇଥାଏ। ତୁମେ ସେଥିରୁ ତୁମର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପାଇପାରିବ। ଆଉ ଯଦି ଫ୍ରେଣ୍ଡସ୍, ସେ ଜିନିଷ ବି ନାହିଁ ତୁମ ପାଖରେ ବା ଆଭେଲେବୁଲ୍ ନାହିଁ, ମେଲ୍ ବା ମେସେଜେସ୍ ଆଭେଲେବୁଲ୍ ନାହିଁ, ଦେନ୍ ସେକେଣ୍ଡ ୱେରେ ତୁମେମାନେ ତୁମର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ରିକଭର କରିପାରିବ। ତୁମେମାନେ ଡାଇରେକ୍ଟ OSSSC official ୱେବସାଇଟ୍କୁ ଭିଜିଟ୍ କରି ତୁମର ଆପ୍ଲିକେସନ୍ ନମ୍ବରଟିକୁ ରିକଭର କରିପାରିବ ଫ୍ରେଣ୍ଡସ୍। ଏଠାରେ ଫ୍ରେଣ୍ଡସ୍, ତୁମକୁ ସିମ୍ପଲି OSSSC official ୱେବସାଇଟ୍ରେ ନିଜର ମୋବାଇଲ ନମ୍ବର ଓଟିପିକୁ ବ୍ୟବହାର କରି ଲଗ୍ଇନ୍ କରିନେବାର ଅଛି। ଆଫ୍ଟର ଲଗ୍ଇନ୍ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ତୁମେମାନେ ଦେଖିବାକୁ ପାଇବ, ଯାହାକି କ୍ୟାଣ୍ଡିଡେଟ୍ ହୋମ୍ ପେଜ୍ ଅଟେ ଫ୍ରେଣ୍ଡସ୍। ଏଟା ଦେଖିପାରୁଥିବ ଫ୍ରେଣ୍ଡସ୍, ଏଠି ଟୋଟାଲ୍ ତୁମର ପ୍ରୋଫାଇଲ୍ ସାଧାରଣତଃ ଶୋ ହେଉଛି ସ୍କ୍ରିନ୍ରେ, यानी କି ତୁମର ଫଟୋଜ୍, ଇମେଲ୍ ଆଇଡି, ମୋବାଇଲ୍ ନମ୍ବରଠୁ ଆରମ୍ଭ କରି ତୁମେ ଯେତେ ସାରା ଫର୍ମ ଆପ୍ଲାଏ କରିଛ, ତୁମର କ୍ୟାଣ୍ଡିଡେଟ୍ ହୋମ୍ ପେଜ୍ରେ ଏସବୁ ସାରା ଜିନିଷ ଶୋ ହେଉଛି। ଏଟା ତୁମେ ଦେଖିପାରୁଥିବ friends, post applied or to be applied ସେକ୍ସନରେ serial number 1ରେ ଆମର RI, ARI, ICD supervisor, ଅମିନ୍ and ଏସ୍ଏଫ୍ଏସ୍ର ଆପ୍ଲିକେସନ୍ ନମ୍ବରଟି ଆଭେଲେବଲ୍ ଅଛି। ଏହାକୁ ତୁମେମାନେ ନୋଟ୍ କରିପାର ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ନମ୍ବରକୁ ୟୁଜ୍ କରି ତୁମେମାନେ ତୁମର ଆଡ଼ମିଟ୍ କାର୍ଡ଼ଟିକୁ ଇଜିଲି ଡାଉନଲୋଡ୍ କରିପାରିବ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଏହା ଥିଲା OSSSC admit card download କରିବାର କମ୍ପ୍ଲିଟ୍ ପ୍ରୋସେସ୍। I Hope ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thanks for watching. Jay Jagannath. Take care.